ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଅବସରରେ ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ମର୍ତ୍ତ୍ୟରେ ବୁଣି ଦେଇଛି ଅମର୍ତ୍ୟ ଲାବଣ୍ୟର କିରଣ କାନ୍ତି ଓ ଦିବ୍ୟ ଚେତନାର ପରମ ପ୍ରଶାନ୍ତି। ବଡ଼ ଦେଉଳରୁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ଭକ୍ତ ସହିତ ଭାବର ଆଦାନ ପ୍ରଦାନ କରିବେ। ଭକ୍ତ ଚାତକ ଭଳି ଚାହିଁ ରହିଛି କେତେବେଳେ ମହାପ୍ରଭୁ ଆସିବେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବ, ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିବ ଭକ୍ତ। ଆଜି ଏକ ଅପୂର୍ବ ସୁଯୋଗ ଭକ୍ତ ପାଇଁ ଉପନୀତ ହେଇଛି। ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଆମ ଜୀବନର ଦଉଡ଼ି ଯାହା ହାତରେ ବନ୍ଧା, ଆଜି ତା ରଥ ଦଉଡ଼ିକୁ ଭକ୍ତ ହାତକୁ ଟେକିଦେବ। ମୋତେ ତମେ ଯୁଆଡ଼େ ଟାଣିକି ନେବ, ମୁଁ ସିଆଡ଼େ ଯିବି। ଇଏ ହେଉଛି ରଥଯାତ୍ରାର ବିଶେଷତ୍ୱ, ଯେଉଁଠି ଭଗବାନ ଆଜି ଭକ୍ତ ପାଖରେ ବନ୍ଧା ପଡ଼ିଛି। ପବିତ୍ର ଘୋଷଯାତ୍ରାରେ ମହାପ୍ରଭୁଙ୍କ ସହିତ ଆସନ୍ତୁ ଭାବ ଯୋଡ଼ିବା। ଆଜିର ଏହି ପୁଣ୍ୟ ପବିତ୍ର ତିଥିରେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ମହାପ୍ରଭୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କ ଉପରେ କୃପାର ବାରିଧାରା ଢାଳି ଦିଅନ୍ତୁ, ଏହି କାମନା କରିବୁ ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ରଥଯାତ୍ରାର ପବିତ୍ର ଦିବ୍ୟ ଅବସରରେ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏହି କାମନା କରିବା ସହିତ ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।